ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି କରୋନା ଭାଇରସ। ଏହାକୁ ନେଇ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେଉଁ ପ୍ଲାନିଂ କରୁଛନ୍ତି ବା ଲକଡାଉନ ପରିସ୍ଥିତି ଦେଖାଦେଇଛି ଦେଶ ସାରା। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସିଧାସଳଖ କହିଛନ୍ତି 21 ଦିନ ପର୍ଯ୍ୟନ୍ତ ଲକଡାଉନ ରହିବ। ୟାକୁ ନେଇକି କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସମସ୍ତେ ଯେଉଁ ମିଶ୍ରିତ ପ୍ରତିକ୍ରିୟା ଆସୁଛି, ୟାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଆଶୁତୋଷ ରଥ। ଆଶୁତୋଷ ବାବୁ, କ'ଣ କହିବେ ୟାକୁ ନେଇ, କିଭଳି ଦେଖୁଛନ୍ତି? ବର୍ତ୍ତମାନ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ଲକଡାଉନ ପରିସ୍ଥିତି ସୃଷ୍ଟି କରିଛନ୍ତି, ଲକଡାଉନ ଘୋଷଣା କରିଛନ୍ତି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରହିବେ?
ବର୍ତ୍ତମାନ ପରିସ୍ଥିତିରେ କରୋନା ପାଇଁ ଲୋକ ଏତେ ଆତଙ୍କିତ ହୋଇଯାଇଛନ୍ତି। କରୋନା ଭାଇରସ ସାରା ଦେଶରେ ଘେରି ଯାଇଥିବା ବେଳେ ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ, 30ଟା ଜିଲ୍ଲାରେ ଲକଡାଉନ ହେଇଛି ଏବଂ ଏହି ଲକଡାଉନକୁ ଦୃଷ୍ଟିରେ ରଖି ସରକାର, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଯୋଡ଼ି ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ଏହା ଏକ ମାରାତ୍ମକ ବେମାର ବା ମାରାତ୍ମକ ରୋଗ, ତେଣୁ ଏହାକୁ ନିରାକରଣ କରିବା ପାଇଁ ଜନଗହଳି ଠାରୁ ଦୂରରେ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ପଦାକୁ ଅଯଥା କାମ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ଏଥିରେ ମଧ୍ୟ ଏହାର ନିରାକରଣ ହେଇପାରିବ। ଏହା ବ୍ୟତୀତ ଅନ୍ୟ ବିକଳ୍ପ କିଛି ନାହିଁ ବୋଲି ସିଧାସଳଖ ସେମାନେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଏବଂ ଜନସାଧାରଣଙ୍କୁ ସେମାନେ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖାଯିବ, ନିଶ୍ଚିତ ଭାବରେ ୟାକୁ ଯଦି ଆମେ ୟାକୁ ପ୍ରତିହତ କରିବା ପାଇଁ ଚାହିଁବା, କରୋନାକୁ ଯଦି ପ୍ରତିହତ କରିବା ପାଇଁ ଚାହିଁବା, ନିଶ୍ଚିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଜନଗହଳି କଥା ବାରମ୍ବାର କହୁଛନ୍ତି, ଯଦି ୟାକୁ ରୋକାଯାଇପାରିବ, ଲକଡାଉନ ମାଧ୍ୟମରେ ଯଦି ରୋକାଯାଇପାରିବ, କାହିଁ ନା କାହିଁ ଏଥିରେ ବ୍ରେକ୍ ଲାଗିପାରିବ। ଯେଉଁ ଧୀରେ ଧୀରେ ସଂକ୍ରମିତ ହେଉଛି, ବଢ଼ିବାରେ ଲାଗିଛି, ୟାକୁ ବ୍ରେକ୍ଡାଉନ୍ ଯଦି କରାଯାଇପାରିବ, ତାହେଲେ କେବଳ ଗୋଟେ ମାତ୍ର ରାସ୍ତା ହେଉଛି ଏଇଟା। ତ ଆମେ ଯଦି ଦେଖିବା, ତାହେଲେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 562 ବର୍ତ୍ତମାନ ଅଛି, ଯାହା ବାଗଚି ସୂଚନା ଦେଇଛନ୍ତି, ଏବଂ ସେଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ଦେଖିବା, 2 ଦିନ ପୂର୍ବରୁ ଆଲୋଚନା କରୁଥିଲେ କି ଆମ ପାଖରେ ଯାହା ରହିଥିଲା, ବାଗଚି ତଥ୍ୟ ଦେଇଥିଲେ, 415 ଜଣଙ୍କର ତଥ୍ୟ ଦେଇଥିଲେ ଏବଂ ଆଜି ଯଦି ଦେଖିବା, 2-3 ଦିନ ପୂର୍ବରୁ ଏବଂ ଆଜି ଭିତରେ ଯେଉଁ ଡିଷ୍ଟାନ୍ସ ରହିଛି, ସେଥିରେ କେବଳ ଆମେ ଯଦି ଦେଖିବା 100 ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ତ କାହିଁ ନା କାହିଁ ଏ ଯେଉଁ ଲକଡାଉନ ଦ୍ୱାରା ତାର ବି ଦେଖାଦେଉଛି କି, ପ୍ରତିଫଳନ ଦେଖାଦେଉଛି କି, ଯେଉଁ ସଂଖ୍ୟା କମିବାରେ ଲାଗିଛି କି?
ନିଶ୍ଚିତ ଭାବରେ କମିବାରେ ଲାଗିଛି, କାରଣ ଚୀନରେ ଏହା ଯେତେବେଳେ ଚୀନରେ ଏ ରୋଗ ବ୍ୟାପିଲା ଅକ୍ଟୋବର ମାସରେ, ଚୀନରୁ ଧୀରେ ଧୀରେ ଇଟାଲୀ, ଜର୍ମାନୀ, ବିଭିନ୍ନ ସହରରେ ଏହା ପ୍ରଭାବ ବିସ୍ତାର କଲା। ବହୁତ ଜଣ ଭାବିଥିଲେ ଯେ ଏହା ଭାରତ ବର୍ଷକୁ ଛୁଇଁପାରିବ ନାହିଁ, କିନ୍ତୁ ଭାରତ ବର୍ଷକୁ ଟୁରିଷ୍ଟ ମାନେ ଯାଇ ସେ ଭାରତ ବର୍ଷକୁ ଏହା ଆସିଲା, ତା ଫଳରେ ଓଡ଼ିଶାକୁ ଆସିଲା।
ନିଶ୍ଚିତ ଭାବରେ।
ଏବେ ବାହାର ରାଜ୍ୟରେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁମାନେ କୌଣସି କାର୍ଯ୍ୟବଶତଃ ଇଟାଲୀ, ଜର୍ମାନ ଏବଂ ଚୀନ, ଆଫ୍ରିକା ଯାହା ବି ଯାଇଥିଲେ, ସେମାନେ ଯେତେବେଳେ ଫେରୁଛନ୍ତି, ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସେମାନଙ୍କୁ ଟ୍ରେନରୁ ଓହ୍ଲାଇଲା ପରେ ବା ସେମାନେ ଘରକୁ ଆସିଲା ପରେ ତାଙ୍କୁ ବାରଣ କରାଯାଉଛି, 14 ଦିନ ବାହାରେ ରଖାଯାଉଛି, ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କ ଘର ସାମ୍ନାରେ ପୋଷ୍ଟର ବି ମରାଯାଉଛି ଯେ ସେମାନଙ୍କୁ ବାସନ୍ଦ ନକରି ତାଙ୍କ ପାଖରେ ପଜିଟିଭ ବା ନେଗେଟିଭ ଇଏ ଅଛି ନା ନାହିଁ ତାକୁ ଚେକିଂ କରାଯାଉଛି। ଏ ପରିସ୍ଥିତି ବର୍ତ୍ତମାନ ଚାଲୁ ରହିଛି ଏବଂ ପୋଲିସ ସବୁ ଜାଗାରେ ସଜାଗ ରହିଛି ଯେ ପୋଲିସ ସାହାଯ୍ୟ ନ କଲେ ଏହା ସମ୍ଭବ ନୁହେଁ। କିନ୍ତୁ ଜନସାଧାରଣ ଏହାକୁ ମାନିବା ଉଚିତ, କାରଣ ଯଦି ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଏହି କରୋନା ଦାଉରୁ ରକ୍ଷା ପାଇବା ପାଇଁ କେବଳ ଏହା ହିଁ ଏକମାତ୍ର ମାଧ୍ୟମ, ଲୋକଙ୍କ ଠାରୁ ଜନଗହଳି ଠାରୁ ଦୂରରେ ରହିବା, ହାତ ହ୍ୟାଣ୍ଡସେକ୍ ହେବା ନାହିଁ, ଦୂରତ୍ୱ ରକ୍ଷା କରିବା, ସଭା ସମିତିକୁ ଯିବା ନାହିଁ, ତଥାପି ଲୋକ ମାନୁନାହାନ୍ତି। ତେଣୁ ଏହା ଦେଖିବାକୁ ଗଲେ ଅତ୍ୟନ୍ତ ଦୁଃଖ ଲାଗୁଛି। ପୋଲିସ ବି ଏହା ଫଳରେ ସେବା ଯୋଗାଇବା କଥା, ପୋଲିସ ବିରକ୍ତ ହେବା ନୁହେଁ ଏବଂ ଧୈର୍ଯ୍ୟ ରଖି ସେବା ଯୋଗାଇବା କଥା। ଡାକ୍ତର, ପୋଲିସ, ମିଲିଟାରୀ ଫୋର୍ସ ଏବଂ ମିଡ଼ିଆ ବାଲା ସମସ୍ତେ ଏଥିରେ ସହଯୋଗ, ତାଙ୍କର କାହାରି ଊଣା ନାହିଁ।
ସମସ୍ତଙ୍କ ସହଯୋଗ ନିହାତି ଭାବରେ ଆବଶ୍ୟକତା ରହିଛି। ଯଦି ଆମେ ୟାକୁ କରୋନାକୁ ଯଦି ନିଶ୍ଚିତ ଭାବରେ ଯଦି ୟାକୁ ରୋକିବା ପାଇଁ ଆମେ ଚେଷ୍ଟା କରିବା, ଯେଉଁ ସରକାର ଯାହା ପାଇଁ ସରକାର ଲୋକମାନଙ୍କ ପାଇଁ କରୁଛନ୍ତି, ଆମ ପାଇଁ କରୁଛନ୍ତି, ଯଦି ସେଥିରେ ସମସ୍ତେ ସହଯୋଗ ରଖିବା, ସହଯୋଗ ଦେବା, ନିଶ୍ଚିତ ଭାବରେ ୟାକୁ ପ୍ରତିହତ କରାଯାଇପାରିବ।
କରାଯିବା ଉଚିତ।
କିନ୍ତୁ କାହିଁ ନା କାହିଁ କିଛି ଜାଗାରେ ଆମେ ଦେଖୁଛେ, କିଛି ସ୍ଥାନରେ ଏଭଳି ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ ସେମାନଙ୍କୁ ମଧ୍ୟ ବୁଝିବା ଦରକାର, ସେମାନେ ମଧ୍ୟ ବୁଝିବା ଦରକାର କି ଆମ ଦ୍ୱାରା ଏଭଳି ପରିବାର ଯେଉଁ ସମାଜ ରହିଛି ତା ଦ୍ୱାରା ଆଫେକ୍ଟେଡ଼ ହେବ ଏବଂ ସେଥିରେ ସଂକ୍ରମିତ ଯଦି ଭୟାବହ ସୃଷ୍ଟି ହେବ, ତାହେଲେ କାହିଁ ନା କାହିଁ ନିଜେ ମଧ୍ୟ ଦାୟୀ ରହିବେ, ନିଜ ପରିବାର ପାଇଁ ମଧ୍ୟ, ନିଜ ପରିବାର ମଧ୍ୟ ଦାୟୀ ରହିବେ ବା ନିଜ ପରିବାର ମଧ୍ୟ ସେଥିରେ ସେଇ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇପାରନ୍ତି। ଏଥିରେ ସମ୍ଭାବନା ଅସମ୍ଭବ କିଛି ନାହିଁ। କିନ୍ତୁ ଗୋଟେ ଯଦି ଦେଖିବା, ତାହେଲେ ଯେଉଁ ରିପୋର୍ଟ ଦେଇଛି ଆମର ଯେଉଁ ଜନତା କର୍ଫ୍ୟୁ, ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଏବଂ 21 ଦିନର ଲକଡାଉନ୍ ଯେଉଁ ଘୋଷଣା ପରେ ଯେଉଁ WHO ଏବଂ ICMR ଯେଉଁ ରିପୋର୍ଟ ଦେଇଛି, କାହିଁ ନା କାହିଁ ଭାରତ ପାଇଁ ଏକ ସୁଖଦ ଖବର ବୋଲି କୁହାଯାଇପାରିବ ଯେ ଭାରତ ସରକାର ଯାହା ଷ୍ଟେପ୍ ନେଉଛନ୍ତି ଏବଂ ସେଥିରେ ରୋକାଯାଇପାରିବା ନେଇ ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି। ୟାକୁ କେମିତି କହୁଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ଏବଂ ଦୂରତ୍ୱ ରହିବ, ଲୋକ ସଚେତନ ହେବେ, ଲୋକ ବୁଝିପାରିବେ ଏବଂ ଜନଗହଳି ରହିବେ ନାହିଁ। ଯୋଉ ହିସାବରେ ସରକାରଙ୍କର ନୀତି ନିୟମକୁ ଯଦି ମାନିବେ, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। କିନ୍ତୁ ଆଉ ଗୋଟେ ଦୃଷ୍ଟି ରଖିବା କଥା ଯେ ସରକାର ଯୋଉ କିରାନା ଦୋକାନ ବା ଅତ୍ୟାବଶ୍ୟକ ସାମଗ୍ରୀ ଗୁଡାକର ଦରଦାମ ଉପରେ ଯୋଉ ଇଏ କରିଛନ୍ତି, ସେ ଦରଦାମ ଗୁଡାକ କଳାବଜାରୀ ହିସାବରେ ବର୍ତ୍ତମାନ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ରେଟ୍ ବହୁତ ଜାଗାରେ ବଢେଇ ଦେଇଛନ୍ତି, ଯାହାଫଳରେ କି ପନିପରିବା ହେଲା, କିରାନା ଦୋକାନ ହେଲା, ତେଣୁ ଏଗୁଡାକର ମଧ୍ୟ ରୋକ ଲାଗିବା
ସରକାର ନଜର ଦେବା କଥା। ଆପଣ କହିବା କଥା ସରକାର ଏ ଉପରେ ମଧ୍ୟ ସତର୍କ ହେବା କଥା ଏବଂ ନଜର ଦେବା କଥା, ଆପଣ କହିବା କଥା ସେଇଆ। କିନ୍ତୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରିବା, এই ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ କି ଯେଉଁ ଯାହା କରାଯାଉଛି, ଯେ ସରକାର ନିଷ୍ପତ୍ତି ନେଉଛନ୍ତି, ସେଥିରେ ଆପଣମାନେ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ, ଯାହାଫଳରେ ଏ ଯେଉଁ କରୋନା ଭାଇରସ ବିଶ୍ୱରେ ଏକ ଆତଙ୍କ ସୃଷ୍ଟି କରିଛି, ସେଥିରେ ରୋକାଯାଇପାରିବ, ସେଟା ରୋକ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ରଥବାବୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ ରଥ ଏବଂ ତାଙ୍କର ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।